ବିହାର ରାଜନୀତିକୁ ନେଇ ବର୍ତ୍ତମାନ ଗୋଟିଏ ବଡ଼ ରୋଚକ ପରିସ୍ଥିତି ସୃଷ୍ଟି ହେଲାଣି। ଆଉ 5 ମାସ ପରେ ବିହାର ବିଧାନସଭା ନିର୍ବାଚନ ହେବାକୁ ଯାଉଛି। କିନ୍ତୁ ବର୍ତ୍ତମାନ ଯାହା ଖବର ଆସୁଛି, ବର୍ତ୍ତମାନ ଚିରାଗ ପାସୱାନକୁ ନେଇ ବର୍ତ୍ତମାନ ବେଶୀ ଚର୍ଚ୍ଚା ଜୋର ଧରିଛି। କାରଣ ଯେଉଁ ଏଲ୍ଜେପି, ଲୋକ ଜନଶକ୍ତି ପାର୍ଟିର ଯିଏ ଅଧ୍ୟକ୍ଷ ଅଛନ୍ତି, ଯିଏ ମୁଖ୍ୟ ଅଛନ୍ତି ଚିରାଗ ପାସୱାନ, ବର୍ତ୍ତମାନ ସେ ବିଧାନସଭା ନିର୍ବାଚନ କାଳେ ଲଢ଼ିବାକୁ ଯାଉଛନ୍ତି। କାରଣ ଆପଣ ଜାଣିଥିବେ, ପୂର୍ବରୁ ଚିରାଗ ପାସୱାନ କେତେଥର ମଧ୍ୟ କହିସାରିଲେଣି ଯେ ମୋର ଉଦ୍ଦେଶ୍ୟ ହେଉଛି ମୋ ପ୍ରଦେଶରେ ମୁଁ କିପରି ଲୋକଙ୍କ ସେବା କରିବି। ମୋର କେନ୍ଦ୍ରରେ ଯେତିକି ସକ୍ରିୟତା ପାଇଁ ଇଚ୍ଛୁକ ନୁହେଁ, ତାଠାରୁ ଅଧିକା ମୁଁ ବିହାରରେ ବର୍ତ୍ତମାନ ସକ୍ରିୟତା ହେବାକୁ ଚାହୁଁଛି। ଏବଂ ନିଶ୍ଚିତ ସେଠୁ ଗୋଟେ ସଂକେତ ମିଳିଥିଲା ଯେ ଚିରାଗ ପାସୱାନ ବିଧାନସଭା ନିର୍ବାଚନ ଲଢ଼ିବେ କି, ଏ ନେଇ ବହୁ ପ୍ରଶ୍ନ ଉଠିଥିଲା। କାରଣ ସିଏ ବିହାର ଫାଷ୍ଟ, ବିହାରୀ ଫାଷ୍ଟ ଯେଉଁ ନାରା ଦେଇକି ଚାଲୁଥିଲେ, ସେ ସେଠୁ ଜଣାପଡ଼ୁଥିଲା ଯେ ସେ ବିହାରରେ ବିଧାନସଭା ନିର୍ବାଚନ ଲଢ଼ିବାର ବହୁତ ସମ୍ଭାବନା ଦେଖାଦେଲାଣି। କିନ୍ତୁ ଏବେ ଏବେ ଯେଉଁ ଖବର ଆସୁଛି, କାରଣ ଏଲ୍ଜେପିର ଯେଉଁ କାର୍ଯ୍ୟକାରିଣୀ ବୈଠକରେ ଏ ବାବଦରେ ଆଲୋଚନା ହେଇଛି, ଏ ବିଷୟ ଉପରେ ପୁରା ଗୁରୁତ୍ୱର ସହ କଥାବାର୍ତ୍ତା ହେଇଛନ୍ତି ଏବଂ ସେଠି କାଲି ଗୋଟେ ସହମତି ପ୍ରକାଶ ପାଇଛି ଯେ ଚିରାଗ ପାସୱାନ ଆଗାମୀ ବିଧାନସଭା ଲଢ଼ିବେ। ସେଥିପାଇଁ ଯେ ଚିରାଗ ପାସୱାନଙ୍କର ଯେ ସେ ପାର୍ଟିର ଯିଏ ସାଂସଦ ଅଛନ୍ତି, ତାଙ୍କ ନାଁ ହେଉଛି ଅରୁଣ ଭାରତୀ, ସିଏ କହିସାରିଲେଣି ଯେ ବର୍ତ୍ତମାନ ବିହାରବାସୀ ଚାହୁଁଛନ୍ତି ଯେ ଚିରାଗ ପାସୱାନ ବିହାରରେ ସେବା କରିବା ପାଇଁ ଏବଂ ତାଙ୍କର ସବୁ ବର୍ଗ ଲୋକଙ୍କ ପାଇଁ ତାଙ୍କର ସ୍ୱୀକାରତା ଅଛି, ମାନେ ଚିରାଗ ପାସୱାନକୁ ସମସ୍ତେ ସ୍ୱୀକାର କରୁଛନ୍ତି। ତେଣୁ କେବଳ ଅନୁସୂଚିତ ଜାତି କଥା ନୁହେଁ, ବିହାର ସମସ୍ତ ଲୋକଙ୍କ ପାଇଁ ଚିରାଗ ପାସୱାନ ବର୍ତ୍ତମାନ ଗୋଟିଏ ଯୁବ ନେତା ହିଁ ଆଗକୁ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ବିହାରବାସୀ ଚାହୁଁଛନ୍ତି ଯେ ଚିରାଗ ପାସୱାନ ବିହାର ବିଧାନସଭା ନିର୍ବାଚନ ଲଢ଼ନ୍ତୁ ଏବଂ ଗୋଟେ ଗୁରୁ ଦାୟିତ୍ୱ ନିଅନ୍ତୁ। ଏବଂ ଏ ବିଷୟକୁ ନେଇ ଆରଜେଡି ମଧ୍ୟ ତାର କଟାକ୍ଷ କରିଛି। ସେ କହିଛି, ଏନ୍ଡିଏରେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ଆରମ୍ଭ ହୋଇଗଲାଣି, ଆଗକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ମଧ୍ୟ ସେଇଭଳି ପରିସ୍ଥିତି ସୃଷ୍ଟି ହେବ ଏବଂ ଏନ୍ଡିଏ ନିଶ୍ଚିନ୍ତ ତାଙ୍କର ନୌକା ବୁଡ଼ିବ। ଏକଥା କହିଛନ୍ତି ଆରଜେଡିର ନେତା ମୃତ୍ୟୁଞ୍ଜୟ ତିୱାରୀ। ତାପରେ ଜେଡିୟୁର ନେତା ମଧ୍ୟ କହିଛନ୍ତି, ସିଏ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଲେଣି। ଜେଡିୟୁ ନେତା କହିଛନ୍ତି ଯେ ଚିରାଗ ପାସୱାନ କିଛି ଦିନ ତଳେ ନୀତିଶ କୁମାରଙ୍କ ସହିତ ଦେଖା ସାକ୍ଷାତ କରିଛନ୍ତି ଏବଂ ଚିରାଗ ପାସୱାନ ବି କହୁଛନ୍ତି ଯେ ନୀତିଶ କୁମାରଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ାଯିବ। ତେଣୁ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ, ନୀତିଶ କୁମାର ହିଁ ମୁଖ୍ୟମନ୍ତ୍ରୀ ଚେହେରା ହେବେ। ଏକଥା ଜେଡିୟୁର ତାଙ୍କର ନେତା କହୁଛନ୍ତି। ଏବଂ ଭାରତୀୟ ଜନତା ପାର୍ଟିର ବି ତାଙ୍କର ବି ପ୍ରତିକ୍ରିୟା ଆସୁଛି। ସେ କହିଛନ୍ତି ଯେ ସମସ୍ତେ ଗୋଟେ ଗଠବନ୍ଧନରେ ଅଛନ୍ତି, ସମସ୍ତେ ମିଳିମିଶିକି ନିଷ୍ପତ୍ତି ନେବେ କିଏ କେତୋଟି ସିଟ୍ ନେବ, କିଏ କେଉଁ ସିଟ୍ରେ ନିର୍ବାଚନ ଲଢ଼ିବ ଏବଂ କିଏ ଲଢ଼ିଲେ ତାଙ୍କର ଗଠବନ୍ଧନ ସୁଦୃଢ଼ ହେବ। ସେ କଥା ମଧ୍ୟ ବିଜେପି ନେତା ମଧ୍ୟ ପ୍ରତିକ୍ରିୟା ଦେଲାଣି। ଏବଂ ଏ ବିଷୟ ନେଇ ଚିରାଗ ପାସୱାନ ବି ତାଙ୍କର ମୁହଁ ଖୋଲିଛନ୍ତି। ତାଙ୍କ କହିବା କଥା, ଯଦି ମୋତେ ସୁଯୋଗ ମିଳେ ଯେ ବିହାର ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ, ତାହେଲେ ମୁଁ ନିଶ୍ଚିତ ଲଢ଼ିବି। କିନ୍ତୁ ଯଦି ମୁଁ ଲଢ଼ିଲେ ମୋ ଦଳ ଏବଂ ଗଠବନ୍ଧନ ଦଳମାନେ ଯଦି ତାଙ୍କର ସଫଳତା ହାସଲ କରିବେ ଏବଂ ସୁଦୃଢ଼ ହେବ, ତାହା ହେଲେ ମୁଁ ଲଢ଼ିବାକୁ ଇଚ୍ଛା କରିବି। ତେଣୁ ପାର୍ଟି ନିଷ୍ପତ୍ତି ନେବ ଯେ ମୁଁ ଲଢ଼ିବି କି ନାହିଁ। ଯେହେତୁ ମୁଁ ମୁଖ୍ୟ ଅଛି, ମୁଁ ତ ନିଶ୍ଚୟ ଚାହିଁବି। ତେଣୁ ପାର୍ଟି ବି ସେ ବାବଦରେ ବା ସେ ବିଷୟ ଉପରେ ନିଶ୍ଚିତ ଅଧ୍ୟୟନ ଏବଂ ମନ୍ଥନ କରିବ। ଯଦି ଏଥିରେ ଆମର ସଫଳତା ହାସଲ ହୋଇପାରିବ, ଆମ ଦଳର ସଫଳତା ହାସଲ ହୋଇପାରିବ ଏବଂ ଗଠବନ୍ଧନର ସଫଳତା ହାସଲ ହୋଇପାରିବ, ତାହେଲେ ମୁଁ ନିଶ୍ଚିତ ଲଢ଼ିବାକୁ ଇଚ୍ଛୁକ ହେବି। ଏକଥା ବର୍ତ୍ତମାନ ବିହାର ରାଜନୀତିରେ ବର୍ତ୍ତମାନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ବଢ଼ି ଚାଲିଛି ଯେ ଚିରାଗ ପାସୱାନ ଗୋଟିଏ ଯୁବ ନେତୃତ୍ୱକୁ ନେଇ ବର୍ତ୍ତମାନ ସିଏ ଆଗକୁ ବଢ଼ିବେ କି ନାହିଁ। ଏପଟେ ଯଦି ଚିରାଗ ପାସୱାନ ନିର୍ବାଚନ ଲଢ଼ୁଛନ୍ତି ଏବଂ ଚିରାଗ ପାସୱାନର ଭୂମିକା ଯଦି ଗୁରୁତ୍ୱପୂର୍ଣ୍ଣ ରହୁଛି, ତାହେଲେ ଏପଟେ ନୀତିଶ କୁମାର ଏବଂ ଆରଜେଡିର ଯିଏ ଅଛନ୍ତି ନେତା ତେଜସ୍ୱୀ ଯାଦବ, ତାଙ୍କ ପାଇଁ ମଧ୍ୟ ଟେନସନ୍ ପଡ଼ିବ। ଆରଜେଡିର କ'ଣ ଟେନସନ୍ ପଡ଼ିବ? କାରଣ ଯୁବ ନେତୃତ୍ୱକୁ ନେଇ ବିହାରରେ ବର୍ତ୍ତମାନ ଗୋଟେ ଛକା ପଞ୍ଝା ଚାଲିଛି। କିଛି ଦିନ ତଳେ କହ୍ନେୟା କୁମାର ଯେପରି କଂଗ୍ରେସରେ ଗୋଟେ ପଦଯାତ୍ରା କଲେ, ସେତେବେଳେ ମଧ୍ୟ ଆଲୋଚନା ହେଲା ଯେ ଆରଜେଡି ଏଥିରେ ଅସନ୍ତୁଷ୍ଟ ଅଛି। ଏବଂ ଏବେ ଯଦି ଚିରାଗ ପାସୱାନ ଆଗକୁ ଆସୁଛନ୍ତି, ତାହେଲେ ତେଜସ୍ୱୀ ଯାଦବ ଗୋଟେ ଯୁବ ନେତା ଉପରେ ନେଇ ବିହାରରେ ଯେଉଁପରି ଭାବରେ ରାଜନୀତି ଚାଲିଛି, ନିଶ୍ଚିତ ତାଙ୍କୁ ଗୋଟେ ଶକ୍ତ ଧକ୍କା ମିଳିବ। କାରଣ ତେଜସ୍ୱୀ ଯାଦବ ମଧ୍ୟ ଯୁବ ନେତା ଏବଂ ଚିରାଗ ପାସୱାନ ମଧ୍ୟ ଜଣେ ଯୁବ ନେତା। ତେଣୁ ଲାଲୁ ପ୍ରସାଦ ଚାହିଁବେନି ଯେ ଗୋଟେ ଯୁବ ନେତା ହିସାବରେ ଆଉ କିଏ ଆଗକୁ ଯାଉ। ଏବଂ ନୀତିଶ କୁମାର ପାଇଁ ମଧ୍ୟ ଗୋଟେ ଟେନସନ୍ କ'ଣ ହେବ ନା, ନୀତିଶ କୁମାର ଦେଖୁଛନ୍ତି ଯେ ଚିରାଗ ପାସୱାନ ଯଦି ସେ 40ଟି ସିଟ୍ ନିୟତି ଲଢ଼ିବା ପାଇଁ, ଯଦି ସେଥିରୁ ସେ 20-25ଟି ଜିତନ୍ତି, ତାହେଲେ ନିଶ୍ଚିତ ଭାବରେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ମଧ୍ୟ ଗୋଟେ ସସ୍ପେନ୍ସ ସୃଷ୍ଟି ହେବ। ନୀତିଶ କୁମାର ମୁଖ୍ୟମନ୍ତ୍ରୀ ନ ହୋଇପାରନ୍ତି। କାରଣ ବିଜେପି ଚାହିଁବ ଯେ ଯଦି ନୀତିଶ କୁମାରକୁ ଭବିଷ୍ୟତକୁ ନେଇକି ଯଦି କିଛି ଗୋଟେ ସଙ୍କଟ ଆଗକୁ ଆସୁଛି, ତାହେଲେ ନୀତିଶ କୁମାର ନ କରିକି ଚିରାଗ ପାସୱାନଙ୍କୁ ବି ମୁଖ୍ୟମନ୍ତ୍ରୀ କରିଦେଇ ପାରନ୍ତି। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଚିନ୍ତାର ବିଷୟ ନୀତିଶ କୁମାର ପାଇଁ ଏବଂ ଲାଲୁ ପ୍ରସାଦ ଯାଦବଙ୍କ ପାଇଁ। ଏବଂ ଆମେ ଯଦି ଚିରାଗ ପାସୱାନଙ୍କର ତାଙ୍କର ଯେଉଁ ପ୍ରଦର୍ଶନ ଉପରେ ଯଦି ଆମେ ଆଲୋଚନା କରିବା, କାରଣ ଆପଣ ଜାଣିଛନ୍ତି 2024ରେ ସେ 5ଟି ସିଟ୍ରେ, ଲୋକସଭା ସିଟ୍ରେ ତାଙ୍କ ପାର୍ଟି ଲଢ଼ିଥିଲା ଏବଂ 100% ଷ୍ଟ୍ରାଇକ୍ ରେଟ୍ରେ ସେ 5ଟି ସିଟ୍ ଯାକ ସାଂସଦ ଜିତିଥିଲେ। ଏବଂ ଯଦି ବିଧାନସଭା କଥା ଯଦି ଆଲୋଚନା କରିବା, 2020ରେ ସେ ବିଧାନସଭାରେ ସେ 135ଟି ସିଟ୍ରେ ତାଙ୍କ ପାର୍ଟି ଲଢ଼ିଥିଲା ଏବଂ 135ଟି ସିଟ୍ରୁ ସେ ମାତ୍ର ଗୋଟିଏ ସିଟ୍ରେ ଜିତିଥିଲେ। କିନ୍ତୁ ଜେଡିୟୁ ପାଇଁ ଗୋଟିଏ ସଙ୍କଟ ପରିସ୍ଥିତି ସୃଷ୍ଟି କରିଥିଲେ। ଜେଡିୟୁର ଯଦି ସିଟ୍ କମିଥିଲା, ସେତେବେଳେ ପ୍ରାୟ 43ଟି ସିଟ୍ରେ ଜେଡିୟୁ ଜିତିଥିଲା, ତା କେବଳ ଚିରାଗ ପାସୱାନ ପାଇଁ। ଯଦି ଚିରାଗ ପାସୱାନ ସବୁ ସିଟ୍ରେ ତାଙ୍କ ପ୍ରାର୍ଥୀ ନ ଦେଇଥାନ୍ତେ, ତାହେଲେ ଜେଡିୟୁ ଅଧିକା ସିଟ୍ରେ ନିର୍ବାଚନ ଜିତି ପାରିଥାନ୍ତା। ସେହିପରି 2015ରେ ମଧ୍ୟ ଚିରାଗ ପାସୱାନ ସେତେବେଳେ ଏନ୍ଡିଏ ସହିତ ମେଣ୍ଟ କରିକି ସେ 42ଟି ସିଟ୍ରେ ଲଢ଼ିଥିଲେ ଏବଂ ମାତ୍ର 2ଟି ସିଟ୍ରେ ବିଜୟ ଲାଭ କରିଥିଲେ ଏବଂ 5% 2015ରେ ଭୋଟ ପାଇଥିଲେ। ସେ ଅନୁସାରେ 2020ରେ 6% ଭୋଟ ପାଇଥିଲେ। କିନ୍ତୁ ଏବେ ଯେହେତୁ 2024ରେ ତାଙ୍କର ଭଲ ପ୍ରଦର୍ଶନ ରହିଛି, ଲୋକସଭାରେ 5ରୁ 5ଟି ସିଟ୍ ଜିତିଥିଲେ, କିନ୍ତୁ ଏବେ ଯାହା ଜଣାପଡ଼ୁଛି ବିଧାନସଭା ସିଟ୍ରେ ତାଙ୍କ ସିଟ୍କୁ ନେଇ କେତୋଟି ସିଏ ସିଟ୍ ପାଉଛନ୍ତି ଲଢ଼ିବା ପାଇଁ, ତାହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଚିରାଗ ପାସୱାନକୁ ନେଇ ବର୍ତ୍ତମାନ ଲାଲୁ ଯେତିକି ଟେନସନ୍, ନୀତିଶ ମଧ୍ୟ ସେତିକି ଟେନସନ୍ ଏବଂ ବିଜେପି ସବୁ ଦିଗକୁ ଲକ୍ଷ୍ୟ କରି ତାର ନିଷ୍ପତ୍ତି ଆଗକୁ ନେବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।